କଥା କହିବାର ନାହିଁ। ଭାଇ କହିଲେ ମଝିକୁ ଆସିବାକୁ, ମୁଁ ମଝିକୁ ପଳେଇ ଆଇଲି। ତାଳି ଶୁଭିଲା ନାହିଁ। ଶଙ୍ଖ ପାଇଁ ଗୋଟେ ତାଳି, ଶଙ୍ଖ ଧ୍ୱନି ଗୋଟେ ହଉ, ସେଇଥିରୁ ଆରମ୍ଭ କରିବା। ବାସ୍, ଇଏ ବାଜିଲା ଶଙ୍ଖ। ଖାଲି ଏଠି ବାଜୁନି, ସାରା ଓଡ଼ିଶାରେ ବାଜୁଛି। ଏଠି ଟିକେ ହଁ, ମୋ ଫଟୋ ଭାଇମାନେ ଟିକେ ତଳକୁ ଓହ୍ଲେଇ ପଡ଼, ଲୋକ ଟିକେ ଦେଖିବେ। ମାସ୍କ କାଟିଦେବି, କରୋନା ମାଡ଼ି ଯାଉ, ଆଜି ମୋ ଭାଇମାନଙ୍କ କଥାରେ ମାସ୍କ କାଟିଦେବି। ଯାହା ହଉଛୁ ଦିଟା ତିନିଟା କଥା ଟୋଟାଲ ଅଛି, ମୁଁ ଗୋଟେ କହିବି, ବାକି ଭାଇମାନେ ଅଛନ୍ତି ବହୁତ କଥା କହିବେ। ବିଜୁଳି ଶକ୍ତି ଆଉଛି କୋଉଠୁ? ହୀରାକୁଦରୁ, ଠିକ ଟି? ଆମ ଘରେ ବଲ୍ବ ଜଳୁଛି, ଠିକ ଟି? ପଙ୍ଖା ବୁଲୁଛି, ଠିକ ଟି? ସବୁ ହଉଛି ଯେ ବିଜୁଳି ଶକ୍ତି ସିଧାସଳଖ ଯଦି ଘରକୁ ପଳେଇ ଆସିବ, ବୋମା ଭଳିଆ ଫୁଟିକି ଘର ଧ୍ୱଂସ ହବ। ତା ପାଇଁ ଗୋଟାଏ କ'ଣ ଦରକାର? ଟ୍ରାନ୍ସଫର୍ମର ଦରକାର। ଆମର ବିଜୁଳି ଶକ୍ତି ବିକାଶ ନାଁରେ ନବୀନ ବାବୁ ସେଠୁ ପଠାଉଛନ୍ତି ହୀରାକୁଦ ଭଳିଆ। ଘରେ ବିକାଶ କେମିତି ହେବ, ଅଞ୍ଚଳରେ ବିକାଶ କେମିତି ହେବ, ଏଠି ସାର୍ଥାରେ ବିକାଶ କେମିତି ହେବ? ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା, ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯେଉଁ ଟ୍ରାନ୍ସଫର୍ମର ବସିଥିଲେ, ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀମାନେ କଥାବାର୍ତ୍ତା ହେଉଛନ୍ତି। ଏଇନେ ନବୀନ ବାବୁ କହିଲେ ଗୋଟେ ନୂଆ ଟ୍ରାନ୍ସଫର୍ମର ଦେଉଛି, ଦେଖ ଭଲ କାମ କରିବ। ପରଖିକିରି ସ୍ୱରୂପ ଦାସକୁ ଟ୍ରାନ୍ସଫର୍ମର ହିସାବରେ ଏଠି ଦେଇଛନ୍ତି। ତେଣୁ ଆପଣମାନେ ସେଇ ଟ୍ରାନ୍ସଫର୍ମରକୁ କେମିତି ଜଗା ରଖା କରିକି ଲାଗିବେ, ତାରି ସେଇଟା ହେଉଛି ମୋର ଏକମାତ୍ର କଥା। ଗୋଟିଏ କଥା କହିବି, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷଙ୍କୁ ସ୍ୱରୂପ ଦାସ ଲାଗିଲେ। ଜୟ ଜଗନ୍ନାଥ।